ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ବର୍ତ୍ତମାନ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023 ସରିଯାଇଛି। ତୁମେମାନେ ସପ୍ତମ କ୍ଲାସ୍ର ଆଜି ଆମେ ଇତିହାସ ଆଉ ରାଜନୀତି ବିଜ୍ଞାନର ସବୁ ପ୍ରଶ୍ନର ସଠିକ୍ ଉତ୍ତର ଗୁଡ଼ିକ ଆଲୋଚନା କରିବା। କ'ଣ ସଠିକ୍ ଉତ୍ତର ଅଛି, ତୁମେମାନେ ତ ପରୀକ୍ଷା ଦେଇସାରିଛ, କେତେ କ'ଣ କରିଛ ନିଜେ ଦେଖିବ। ତ ତା ପୂର୍ବରୁ ଯଦି ଆପଣମାନେ ଜଣେ ପିଲାର ଗାର୍ଡ଼ିଆନ୍ ଏବଂ ସେଭେନ୍ କ୍ଲାସ୍ରେ ଆପଣ ପିଲା ଦେଇଯାଇଛି, ପରୀକ୍ଷା ଦେଇଛି, ତେବେ ଏ ଭିଡ଼ିଓ ନିଶ୍ଚିତ ରୂପରେ ଦରକାରୀ। ଯଦି ତୁମମାନେ ନିଜେ ପିଲା, ତେବେ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ତେବେ ଏ ଭିଡ଼ିଓକୁ ଆପଣ ରେଫରେନ୍ସ ରୂପରେ ବ୍ୟବହାର କରିପାରିବେ। ତ ଶ୍ରେଣୀ ସପ୍ତମ, ବିଷୟ ହେଉଛି ଇତିହାସ ରାଜନୀତି ବିଜ୍ଞାନ। ଏଠି 50 ମାର୍କ ଅଛି ଟୋଟାଲ। ତ ତୁମେମାନେ କ'ଣ କରିପାରିବ ନା ସମସ୍ତେ ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ମୋତେ ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଆସ ପିଲାମାନେ, ଆଜି ଆଲୋଚନା କରିବା ସପ୍ତମଣୀ ଇତିହାସ ରାଜନୀତି ବିଜ୍ଞାନର ଯେଉଁ ତୁମର ଅଛି 50 ନମ୍ବର ହେଉଛି ପରୀକ୍ଷା ହେଇଛି, ତାର କ'ଣ କ'ଣ ସଠିକ୍ ଉତ୍ତର ସେସବୁର ଆଲୋଚନା କରିବା, ପ୍ରଶ୍ନ ଗୁଡ଼ିକର ଉତ୍ତର। ଦେଖ, 1ରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ନିମ୍ନୋକ୍ତ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି। ସେଥିମଧ୍ୟରୁ ଠିକ୍ ଉତ୍ତରରେ ପାଖ କଠରେ ଭିତରେ ଥିବା ଠିକ୍ ଚିହ୍ନ ଦିଅ। ତ କ'ଣ ହେବ? ସେ କହୁଛି, 1 ନମ୍ବର ପ୍ରଶ୍ନ ମୁଁ ପଢ଼ୁଛି, ଶୁଣ। ବର୍ତ୍ତମାନ କାଗଜରେ ଲେଖାଯାଉଥିବା ଭଳି ଆଗାମୀ କାଳରେ ନିମ୍ନଲିଖିତ କେଉଁ ପତ୍ରରେ ଲେଖାଯାଉଥିଲା? ବରପତ୍ର, ଶାଳପତ୍ର, ତାଳପତ୍ର, ପଣସପତ୍ର। ତାର ସଠିକ୍ ଉତ୍ତର ହେଉଛି ତୁମମାନଙ୍କର ତାଳପତ୍ର। ତେଣୁ ତୁମମାନେ ତାଳପତ୍ର ପାଖରେ ଗଟାରେ ମାରିବ ଠିକ୍ ଉତ୍ତର, ତାଳ ହେଉଛି ତାର ସଠିକ୍ ଉତ୍ତର। ଆଲାଉଦ୍ଦିନ ଖିଲଜି କେଉଁ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ? ପ୍ରକୃତରେ ତାର ସଠିକ୍ ଉତ୍ତର ହେଉଛି 1296। ତେଣୁ ଖଟା ହେଉଛି ତାର ଠିକ୍ ଉତ୍ତର, 1296। ଆଲାଉଦ୍ଦିନ ଖିଲଜି 1296 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀରେ ସିଂହାସନ ଆରୋହଣ କରିଥିଲେ। ତାପରେ 3 ନମ୍ବର ଆସ, ଆକବରଙ୍କର ଅଭିଭାବକଙ୍କ ନାମ କ'ଣ? ନା ଆକବରଙ୍କର ଅଭିଭାବକଙ୍କ ନାମ ହେଲା ବୈରାମ ଖା। ତେଣୁ ବୈରାମ ଖାଁ ହେବ ତାର ଠିକ୍ ଉତ୍ତର, ଗଟା ମାରିବ ଠିକ୍। ତାପରେ 4 ନମ୍ବର ହେଲା, ଉଚ୍ ମାନେ ଭାରତ ଓ ଦକ୍ଷିଣ ଏସିଆକୁ କାହିଁକି ବାଣିଜ୍ୟ କରିବାକୁ ଆସିଥିଲେ? ପ୍ରକୃତରେ 4 ନମ୍ବର ତାର ଠିକ୍ ଉତ୍ତର ହେଲା ଗରମ ମସଲା ଆମଦାନୀ କରିବା ପାଇଁ। ତେଣୁ ପ୍ରଥମେ କଟା ହେବ ତାର ଠିକ୍ ଉତ୍ତର। ତାପରେ 5 ନମ୍ବର, ବର୍ତ୍ତମାନର ବାରବାଟୀ ଷ୍ଟାଡିୟମ ଦେଖିଲେ ପୂର୍ବକାଳର କେଉଁ ଦୁର୍ଗ କଥା ମନେ ପଡ଼େ? ଶିଶୁପାଳ ଦୁର୍ଗ, ମେୟର ଦୁର୍ଗ, ବାରବାଟୀ ଦୁର୍ଗ, ଚିତ୍ତ ଦୁର୍ଗ। ପ୍ରକୃତରେ କଟକରେ କେଉଁ ଦୁର୍ଗ ଅବସ୍ଥିତ? ବାରବାଟୀ ଦୁର୍ଗ। ତେଣୁ ବାରବାଟୀ ଦୁର୍ଗ ହେବ, ଗଟା ହେବ ତାର ସଠିକ୍ ଉତ୍ତର। ଠିକ୍ ଅଛି। ତ ତାପରେ ନେକ୍ସଟ ଯିବା ଆମେ 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ନିମ୍ନୋକ୍ତ ଉକ୍ତି ଗୁଡ଼ିକର ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କରିବା। ଦେଖ, ଏ କହୁଛି 6ର 6 ନମ୍ବର। 6 ନମ୍ବର କ'ଣ କହୁଛି ନା ଓଡ଼ିଶାର ପୁରୁଷୋତ୍ତମ ଦେବ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ। ଏଇଟା ହେଉଛି ଭୁଲ। ଓଡ଼ିଶାରେ ପୁରୁଷୋତ୍ତମ ଦେବ କରିନଥିଲେ, କରିଥିଲେ କପିଳେନ୍ଦ୍ର ଦେବ। ତେଣୁ ତୁମେ ଲେଖିବ ଓଡ଼ିଶାରେ କପିଳେନ୍ଦ୍ର ଦେବ କ'ଣ ନା କପିଳେନ୍ଦ୍ର ଦେବ ହେଉଛି ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ। ତାପରେ 7 ନମ୍ବର, ପାରସ୍ୟ ଦେଶର ବର୍ତ୍ତମାନ ନାମ ସାଉଦି ଆରବ। ଏ ଯେଉଁ ସାଉଦି ଆରବଟା ଏଟା ଭୁଲ ଅଛି। ତୁମେ ଲେଖିବ ପାରସ୍ୟ ଦେଶର ବର୍ତ୍ତମାନ ନାମ ହେଲା ଇରାନ। ତୁମେ କ'ଣ ଲେଖିବ ଏଟା? ଇ ର ରେଖା ରା ନରେ ହଳନ୍ତ, ଇରାନ। ବୁଝିପାରିଲ? ତାପରେ 8 ନମ୍ବର ଲେଖିବ କ'ଣ ନା ସୁଲତାନ ଜାହାଙ୍ଗୀର ତାଜମହଲ ନିର୍ମାଣ କରିଥିଲେ। ଏଇ ଯେଉଁ ଜାହାଙ୍ଗୀର ଲେଖା ହେଇଛି, ଏଇଟା ଭୁଲ ଅଛି। ସୁଲତାନ ଜାହାଙ୍ଗୀର ତାଜମହଲ ନିର୍ମାଣ କରିଥିଲେ, ଏଇଟା ଜାହାଙ୍ଗୀର ହେବ ନା, ଏଇଟା ହେବ ଶାହଜାହାନ। ତେଣୁ ଲେଖିବ ଶାହଜାହାନ। ସେ ଜାହାଙ୍ଗୀର ଜାଗାର ସରେକାର ସା, ହରେକାର ହା, ଶାହଜାହାନ, ଜରେକାର ଯା, ହରେକାର ହା, ନରେ ହଳନ୍ତ, ଶାହଜାହାନ। ଏଇଟା ଲେଖିବ 8 ନମ୍ବରରେ। ତାପରେ 9 ନମ୍ବର ଆସିଲା, 8ରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର। ଏଇଟା 8ରୁ 18 ନୁହେଁ, ଏଇଟା ହେଉଛି 6ରୁ 14 ବର୍ଷ। ତେଣୁ ଲେଖିବ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର। ତାପରେ ଆସ 10 ନମ୍ବର, ଭାରତର ସମ୍ବିଧାନର ପିତା ମହାତ୍ମା ଗାନ୍ଧୀଙ୍କୁ କୁହାଯାଏ। ପ୍ରକୃତରେ ଏଇଟା ଭୁଲ ଅଛି, ମହାତ୍ମା ଗାନ୍ଧୀ ହେବେନି। ଭାରତର ସମ୍ବିଧାନର ପିତା କାହାକୁ କୁହାଯାଏ ନା ବି ଆର୍ ଆମ୍ବେଦକର। ଏମିତି ଲେଖିବ, ବର ବି ଡଟ୍, ତାପରେ ଲେଖିବ ଆର୍, ତାପରେ ବି ଡଟ୍, ତାପରେ ଲେଖିବ ଆମ୍ବେଦକର। ଅରେକାର ଆ ମରେ ମରେ ଏକାର, ମରେ ଏକାର ତହିରେ ବ ଦ କର, ଆମ୍ବେଦକର ହେଲା। ଏମିତି ଲେଖିବ। ତାପରେ ଆସ, ସରିଗଲା ଏଟା 5 ନମ୍ବର। ତାପରେ ଆସ 11ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ପ୍ରଥମ ସମ୍ପର୍କକୁ ଦେଖି ଦ୍ୱିତୀୟ ସମ୍ପର୍କଟି ଖାଲି ସ୍ଥାନରେ ଲେଖିବା। ଦେଖ, ଖାନୁଆ ଯୁଦ୍ଧ, ତମ ଦେଖ ଏଠି ଲେଖା ହେଇଛି ଖାନୁଆ ଯୁଦ୍ଧ ହେଇଥିଲା 1527ରେ। ହଳଦୀଘାଟ ଯୁଦ୍ଧ କେବେ ହେଇଥିଲା? ତମେ ଲେଖିବ 1576ରେ। ତେଣୁ ଏଠି ଲେଖିବ 1500।
76, 7ରେ 6, 1576ରେ ହେଇଥିଲା। ଠିକ୍ ସାର୍। 12 ନମ୍ବର, ଇସଲାମ ହେଉଛି କୋରାନ, ହିନ୍ଦୁ ହେଉଛି କ'ଣ ନା ଭାଗବତ ଗୀତା। ତୁମେ ଲେଖିବ ହିନ୍ଦୁର ଭାଗବତ ଗୀତା ଲେଖିବ, ତାର ଠିକ୍ ଉତ୍ତର ହେଲା। ସାର୍, ପୁରୀରେ ଜଗନ୍ନାଥ ମନ୍ଦିର, କୋଣାର୍କରେ ଡ୍ୟାସ୍, କୋଣାର୍କରେ ସୂର୍ଯ୍ୟ ମନ୍ଦିର। ତୁମେ ସେଠି ଲେଖିବ କୋଣାର୍କରେ ସୂର୍ଯ୍ୟ ମନ୍ଦିର ଲେଖିବ। 14 ନମ୍ବର ଆସିଲା, ଆଲାଉଦ୍ଦିନ ଖିଲଜି କିଏ? ଏଠି ଦେଖ, ଆଲାଉଦ୍ଦିନ ଖିଲଜି ଜିଜିଆ କର ଆଦାୟ କରୁଥିଲେ। ଆକବର କି କର ଆଦାୟ କରୁଥିଲେ ନା ଆକବର ଜିଜିଆ କର ଉଠେଇଲେ ବା ଉଚ୍ଛେଦ କରିବା। ତେଣୁ ଲେଖିବ ଆକବର ଜିଜିଆ କର ଉଚ୍ଛେଦ କରୁଥିଲେ। 15 ନମ୍ବର ହେଲା, ମୌଳିକ ଅଧିକାର 6 ଗୋଟି, ମୌଳିକ କର୍ତ୍ତବ୍ୟ କେତେ ନା ମୌଳିକ କର୍ତ୍ତବ୍ୟ ତୁମର ଠିକ୍ ଉତ୍ତର ହେଲା ମୌଳିକ କର୍ତ୍ତବ୍ୟ 11ଟି, 11ଟି ବା 11 ଗୋଟି। ତାପରେ ଆସ ଦେଖିବା 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକୁ କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଇବା। ଦେଖ, ଏପଟେ ଅଛି ମହମ୍ମଦ ତୁଗଲକ, କୁତବୁଦ୍ଦିନ ଆଇବାକ, ଆକବର, ଜଗନ୍ନାଥ ଦାସ, ନାଦିର ଶାହ। ଏପଟେ ଅଛି ଓଡ଼ିଆ ମହାଭାରତ, ମୌର୍ଯ୍ୟ ସିଂହାସନ, କୋହିନୂର ହୀରା, ଓଡ଼ିଆ ଭାଗବତ, ସୁନା ମୁଦ୍ରା ବଦଳରେ ତାମ୍ର ମୁଦ୍ରା ପ୍ରଚଳନ, ଦାସବଂଶ ପ୍ରତିଷ୍ଠା, ତସବୀର ଖାନ ପ୍ରତିଷ୍ଠା। ପ୍ରଥମଟା ହେବା ମହମ୍ମଦ ତଗଲକ। କ'ଣ କରିଥିଲେ ସିଏ? ତାକୁ ଗାର ମାରିକି ଯୋଡ଼ିବ, ସୁନା ମୁଦ୍ରା ବଦଳରେ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। କୁତବୁଦ୍ଦିନ ଆଇବାକ କ'ଣ କରିଥିଲେ ନା ଦାସବଂଶ ପ୍ରତିଷ୍ଠା କରିଥିଲେ, ତେଣୁ କୁତବୁଦ୍ଦିନ ଆଇବାକକୁ ଦାସବଂଶ ସାଙ୍ଗରେ ଯୋଡ଼ିବ। ଆକବର କ'ଣ କରିଥିଲେ ନା ଆକବର ତସବୀର ଖାନ ପ୍ରତିଷ୍ଠା କରିଥିଲେ, ତେଣୁ ଆକବରକୁ ତସବୀର ଖାନ ସାଙ୍ଗରେ ଯୋଡ଼ିବ। ଜଗନ୍ନାଥ ଦାସ କ'ଣ କରିଥିଲେ ନା ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ, ତେଣୁ ଓଡ଼ିଆ ଭାଗବତକୁ ଯୋଡ଼ିବ। ନାଦିର ଶାହ କ'ଣ କରିଥିଲେ ନା ନାଦିର ଶାହ ହେଉଛି ମୟୂର ସିଂହାସନ, କୋହିନୂର ହୀରା, ଏଇଟା ନାଦିର ଶାହକୁ ଯୋଡ଼େଇବ। ଠିକ୍ ଅଛି, ସରିଗଲା। ଓଡ଼ିଆ ଭାଗବତ ରହିଯିବ ନା, ସରି, ଜଗନ୍ନାଥ ଦାସ ଓଡ଼ିଆ ମହାଭାରତ ମୁଁ ଯୋଡ଼େଇ ଦେନି, ସେଟା ମହାଭାରତ ନୁହେଁ, ସେଟା ହେବ ଓଡ଼ିଆ ଭାଗବତ। ଏଇଠି ଆଣି ଯୋଡ଼େଇବ ଜଗନ୍ନାଥ ଦାସଙ୍କୁ, ମହାଭାରତ ଯୋଡ଼େଇ ଦେଇଛି ହେଲା। ତାପରେ ଚାଲିବା। ତାହେଲେ ମହମ୍ମଦ ତଗଲକ କାହାକୁ ଗଲା ନା ସୁନା ମୁଦ୍ରା ପ୍ରଚଳନ, କୁତବୁଦ୍ଦିନ ଆଇବାକ ଦାସବଂଶ ପ୍ରତିଷ୍ଠା, ଆକବର ତସବୀର ଖାନ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, ନାଦିର ଶାହ ହେଲା ମୟୂର ସିଂହାସନ। ସରିଗଲା। ତାପରେ ଆସ ଦେଖିବା 21ରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ତୁମର ହେଉଛୁ ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ସଂକ୍ଷେପ ଲେଖ। ଦିଆଯାଇଥିବା ମାନଚିତ୍ରରେ ଭାସ୍କୋଡାଗାମା କେଉଁ ବାଟ ଦେଇ ଭାରତ ପହଞ୍ଚିଲେ ଦର୍ଶାଅ, ଏଟା ନିଜେ କରିବ, ବୁଝିପାରିଲ? ଏଠି ତଥାପି ମୁଁ ଟିକେ କହିଦେଉଛି ହିଣ୍ଟସ୍। ଆଟଲାଣ୍ଟିକ୍ ମହାସାଗରରୁ ଆଫ୍ରିକା ମହାଦେଶର ଦକ୍ଷିଣ ସୀମାରେ ଅବସ୍ଥିତ ଉତ୍ତମାଶା ଅନ୍ତରୀପ ଓ ପରେ ଭାରତ ମହାସାଗର ଦେଇ ଭାରତର ପଶ୍ଚିମ ଉପକୂଳରେ କାଲିକଟ ଯାଏଁ, ସେଟା ତୁମେ ମାନଚିତ୍ର ଗାର ଟାଣି ଯୋଡ଼ିବ। 22 ନମ୍ବର ହେଲା, ବାହାମନୀ ରାଜ୍ୟ ଓ ବିଜୟନଗର ରାଜ୍ୟ ମଧ୍ୟରେ ଉପୁଜିଥିବା ସଂଘର୍ଷର ଦୁଇଟି କାରଣ ଲେଖିବ। କ'ଣ ଦୁଇଟି କାରଣ? ପ୍ରଥମ କାରଣ ଲେଖିବ, କୃଷ୍ଣା ତୁଙ୍ଗଭଦ୍ରା ନଦୀର ଜଳ ପାଇବା ପାଇଁ ଦୁଇ ରାଜ୍ୟ ଲାଗୁଥିଲେ ଏବଂ ସେକେଣ୍ଡ କାରଣ ହେଲା କୃଷ୍ଣା ଓ ତୁଙ୍ଗଭଦ୍ରା ନଦୀ ମଧ୍ୟରେ ଥିବା ରାଇଚୁରକୁ ନିଜ ଅଧୀନକୁ ନେବା ପାଇଁ, ଯେଉଁଟାକି ରାଇଚୁର ହେଉଛି ଗୋଟେ ଉର୍ବର ଅଞ୍ଚଳ। 23 ନମ୍ବର ଆସିଲା, ଔରଙ୍ଗଜେବଙ୍କ ଧର୍ମନୀତି କାହିଁକି ମୋଗଲ ସାମ୍ରାଜ୍ୟ ପତନର କାରଣ ହେଲା? ନା ଔରଙ୍ଗଜେବଙ୍କର ଧର୍ମନୀତି ମୋଗଲ ସାମ୍ରାଜ୍ୟର ପତନର କାରଣ ଗୁଡ଼ିକ କାହିଁକି ହେଇଥିଲା ନା ଔରଙ୍ଗଜେବ ହିନ୍ଦୁ ବିଦ୍ୱେଷ ନୀତି କରିଥିଲେ, ହିନ୍ଦୁମାନଙ୍କ ଉପରେ ଜିଜିଆ କର, ତୀର୍ଥକର ପୁନଃ ବସାଇଥିଲେ, ତାପରେ ହିନ୍ଦୁମାନଙ୍କୁ ରାଜକାର୍ଯ୍ୟରୁ ବାହାର କରିଦେଇଥିଲେ, ଶିଖମାନଙ୍କୁ ଭଲ ବ୍ୟବହାର ନ ଦେଖେଇଥିଲେ। ଏ ଭିତରୁ ଯେକୌଣସି ତୁମେ ଦୁଇଟା ଲେଖିପାରିବ। 24 ନମ୍ବର ହେଲା, ଆମ ଭାରତର ସମ୍ବିଧାନ ନଥିଲେ କି ଅସୁବିଧା ହୁଅନ୍ତା? ଯେ ଆମ ଭାରତର ସମ୍ବିଧାନ ନଥିଲେ, 24ରେ ତୁମେ ଲେଖିବ, ସରକାର କ୍ଷମତା ନିୟନ୍ତ୍ରଣ ହୋଇପାରିନଥାନ୍ତା, ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ସୂଚନା ମିଳିନଥାନ୍ତା, ଜନସାଧାରଣଙ୍କୁ ସୁନାଗରିକ ହେବାର ସୁଯୋଗ ମିଳିନଥାନ୍ତା, ଭବିଷ୍ୟତ ବଂଶଧରଙ୍କ କାର୍ଯ୍ୟକଳାପକୁ ଶୃଙ୍ଖଳିତ କରିପାରିନଥାନ୍ତା, ନାଗରିକ ସରକାର ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇପାରିନଥାନ୍ତା। ତୁମେ ଯେକୌଣସି ଦୁଇଟି ଲେଖିବ। 25 ହେଲା, ମାନବିକ ଅଧିକାର କହିଲେ ତୁମେ କ'ଣ ବୁଝୁଛ? ନା ମାନବିକ ଅଧିକାର କହିଲେ ଆମେ ବୁଝୁଛୁ ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ ଓ ସରକାରର ପ୍ରକାର ଭେଦ ନିର୍ବିଶେଷରେ ଗୋଟିଏ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚିବା ପାଇଁ ପାଉଥିବା ତା'ର ଅଧିକାରକୁ ମାନବିକ ଅଧିକାର କୁହାଯାଏ। ମୁଁ ଆଉ ଥରେ କହିଦେଉଛି, ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ ଓ ସରକାରଙ୍କର ପ୍ରକାର ଭେଦ ନିର୍ବିଶେଷରେ ଗୋଟିଏ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚିବା ପାଇଁ ପାଉଥିବା ତା'ର ଅଧିକାରକୁ ମାନବିକ ଅଧିକାର କୁହାଯାଏ। ତାପରେ ଆସ 26 ନମ୍ବର ଯିବା। 26 ନମ୍ବର ଦେଖ, କହିଲା 40ଟି ଶବ୍ଦ ମଧ୍ୟରେ ଲେଖିବ, 4 ପଞ୍ଚା 20 ନମ୍ବର ଅଛି। ହଁ, ଚୋଡ଼ଗଙ୍ଗ ଦେବକୁ ଜଣେ ସୁଶାସକ କହିବା କେତେ ଦୂର ଯଥାର୍ଥ, ବୁଝେଇ ଲେଖ। 26 ନମ୍ବର ନା ଚୋଡ଼ଗଙ୍ଗ ଦେବ ଆଦାୟ କରୁଥିବା କରଗୁଡ଼ିକ ଜନହିତ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଧର୍ମକ୍ଷେତ୍ରରେ ସେ ସହନଶୀଳ ଥିଲେ। କୌଶଲ୍ୟା ଗଙ୍ଗ ଜଳାଶୟ ସେ ଖନନ କରିଥିଲେ, ବିଭିନ୍ନ ମନ୍ଦିର ନିର୍ମାଣ କରିଥିଲେ। ତେଣୁ ତାଙ୍କୁ ଜଣେ ସୁଶାସକ କହିବାର ଯଥାର୍ଥତା ଅଛି। 27 ଆସିଲା, ୟୁରୋପୀୟମାନେ ଭାରତକୁ ଆସିବାକୁ କାହିଁକି ଆଗ୍ରହ ପ୍ରକାଶ କରିଥିଲେ? ତୁମେ ଲେଖିବ ଯେ ୟୁରୋପୀୟମାନେ ଭାରତକୁ ଆସିବାକୁ ଆଗ୍ରହ ପ୍ରକାଶ କରିଥିଲେ କାରଣ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ଧର୍ମ ପ୍ରଚାର କରିବା ପାଇଁ, ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଆଉ ମୂଲ୍ୟବାନ ସାମଗ୍ରୀ ରପ୍ତାନି କରିବା ପାଇଁ।
28 ନମ୍ବର ଆସିଲା, ଶିଖ ଧର୍ମର ପ୍ରତିଷ୍ଠାତା କିଏ? ସେ ଈଶ୍ୱରଙ୍କ ସମ୍ପର୍କରେ କି ମତ ଦେଇଥିଲେ? ତୁମେ ଲେଖିବ, ଶିଖ ଧର୍ମର ପ୍ରତିଷ୍ଠାତା ହେଲେ ଗୁରୁ ନାନକ। ତାଙ୍କ ମଧ୍ୟରେ ଈଶ୍ୱର ହିଁ ସର୍ବଶକ୍ତିମାନ ଏବଂ ଏ ପୃଥିବୀର ସୃଷ୍ଟିକର୍ତ୍ତା। ଆତ୍ମସମର୍ପଣ କଲେ ଶାନ୍ତି ଏବଂ ମୁକ୍ତି ଲାଭ କରିପାରିବା। ତେଣୁ ଏଇଟା ହେଲା 28 ନମ୍ବରର ଉତ୍ତର। ତାପରେ 29 ନମ୍ବର, ଆମ ଦେଶର ସମ୍ବିଧାନ ନମନୀୟ ନହେଲେ କ'ଣ ଅସୁବିଧା ହେବ? ତୁମେ ଲେଖିବ ଯେ ଭାରତର ସମ୍ବିଧାନ ଧାରାରେ ସଂଶୋଧନ ଜଟିଳ ହୋଇଯିବ। ସମାଜରେ ପରିବର୍ତ୍ତନ ଅନୁସାରେ ନିୟମକୁ ବଦଳାଇ ପାରିବା ନାହିଁ। ଆତଙ୍କବାଦ ବିଦ୍ରୋହ ବଢ଼ିଯିବ। ଏକଛତ୍ରବାଦ କାର୍ଯ୍ୟକଳାପ ବୃଦ୍ଧି ପାଇବ। ତେଣୁ ଆମ ଦେଶର ସମ୍ବିଧାନ ଯଦି ନମନୀୟ ନ ହେବ, ଏଇସବୁ ପ୍ରୋବ୍ଲେମ୍ ଦେଖାଯିବ। ତାପରେ 30 ନମ୍ବରରେ ଆସିଲା, ନାରୀମାନେ ବର୍ତ୍ତମାନ ସମାଜରେ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରିବାରେ ଚାରୋଟି ଉଦାହରଣ ଦିଅ। ନାରୀମାନେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଉନ୍ନତି କରିଛନ୍ତି। ତ ପିଲାମାନେ, ଏଇ ଥିଲା ତୁମମାନଙ୍କର ଇତିହାସର ଅଲରେଡ଼ି ଇତିହାସ, ରାଜନୀତି ବିଜ୍ଞାନ ସପ୍ତମ ସବୁ ପ୍ରଶ୍ନର ସଠିକ୍ ଉତ୍ତର। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ମୋତେ ଦିଅ ବିଦାୟ।